ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷମାନ ଯୋଜନା ମଧ୍ୟରେ ସଂଯୋଜନା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏଥିନେଇ ଗତ ଜୁନ୍ 3ରେ ଆୟୁଷମାନ ଭାରତ ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କେନ୍ଦ୍ର ସରକାରଙ୍କ ଆୟୁଷମାନ ଯୋଜନା ସିଇଓ ଓଡ଼ିଶା ଗସ୍ତ କରି ଆଲୋଚନା କରିଥିଲେ। ଏଥିନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନେଇ ଜୁଲାଇ 2ରେ ଏକ ପ୍ରସ୍ତାବ ଆସିଥିଲା। ଏହାକୁ ଆଧାର କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖାଯାଇଥିଲା। ବିଭାଗୀୟ ଶାସନ ସଚିବ ପ୍ରମୋଦ କୁମାର ମେହେର ଦର୍ଶାଇଥିଲେ ଯେ ପ୍ରତ୍ୟେକ ରୋଗୀ ବିନା କୌଣସି ପ୍ରମାଣପତ୍ରରେ ଚିକିତ୍ସା ପାଇପାରିବେ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଆୟୁଷମାନ ଯୋଜନାରେ ପ୍ରତ୍ୟେକ ରୋଗୀ ବୀମାମୁକ୍ତ ହେବା ବାଧ୍ୟତାମୂଳକ ଥିବାରୁ କେତେକ କ୍ଷେତ୍ରରେ ଏହା ବାଧା ସୃଷ୍ଟି କରୁଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଆୟୁଷମାନ ଯୋଜନାରେ ପରିଚୟପତ୍ର ବାଧ୍ୟତାମୂଳକ। ବିନା ପରିଚୟପତ୍ରରେ ତାଙ୍କ ଯୋଜନାରେ ଚିକିତ୍ସା କିଭଳି ପାଇବେ, ତା ଉପରେ କେନ୍ଦ୍ର ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ାଯାଇଛି। ଉତ୍ତର ଆସିବା ପରେ ତର୍ଜମା କରି ନିଷ୍ପତ୍ତି ନେବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ସାରା ଭାରତବର୍ଷରେ ଗୋଟେ ବହୁତ ଭଲ ଯୋଜନା, ଯାହାକି ଲୋକଙ୍କର ହିତରେ ଅଛି। ଯେତେବେଳେ କେନ୍ଦ୍ର ସରକାର ପ୍ରପୋଜାଲ୍ ଆସିଥିଲା, ଆମର ଡିପାର୍ଟମେଣ୍ଟ ତାକୁ ତର୍ଜମା କରିଥିଲା ଏବଂ କହିଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିନା କାର୍ଡ଼ରେ ଆପଣ ଯେଉଁଠି ତହସିଲଦାରରୁ ସାର୍ଟିଫିକେଟ୍ ନେଲେ 30 କି 40,000 କମ୍ରେ, ତାହେଲେ ମଧ୍ୟ ଆପଣ ଚିକିତ୍ସା ହୋଇପାରିବେ। କିନ୍ତୁ କେନ୍ଦ୍ର ସେ ଯୋଜନା ରାଜି ହେଉନାହିଁ। ତେଣୁ ଆମେ ଚିଠି ଲେଖିଛୁ। ଯଦି ଆମର ଦୁଇ ତିନିଟା କଣ୍ଡିସନ୍ କରିଛୁ, ଯେଉଁ କଣ୍ଡିସନ୍ ଯଦି ସେମାନେ ଏଗ୍ରି କରିବେ, ସେମାନେ ଯେତେବେଳେ ପ୍ରପୋଜାଲ୍ ପଠାଇବେ ଆମେ ତାକୁ ଦେଖିବୁ, ଏକ୍ଜାମିନ୍ କରିବୁ ଏବଂ ଯାହା ଲୋକଙ୍କର ବେଷ୍ଟ ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମର୍ଜ ହେବ ନା କନଫରେନ୍ସ ହେବ, ତାହା ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। କେନ୍ଦ୍ର ସରକାରର ଚିଠି ଏବଂ ଉତ୍ତର ଆସିଲା ପରେ ମୁଁ ଆପଣଙ୍କୁ ଜଣାଇବି। ନାଇଁ, ଶୁଣନ୍ତୁ, ଆଧାର କାର୍ଡ଼ କଥା ନାହିଁ। କଥା ହେଉଛି ଆମର ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କୁ କିଛି ଦରକାର ନାହିଁ। ଗୋଟିଏ ତହସିଲଦାରରୁ ସାର୍ଟିଫିକେଟ୍ ଆଣିଲେ you can go and get the treatment. ଆମେ ଚାହୁଁଛୁ ଯେମିତି ଲୋକଙ୍କୁ ମାଗଣା ସବୁ ଦେଉଛୁ, ସେ ଟାଇପ୍ର ଯଦି କିଛି କେନ୍ଦ୍ର ସରକାର ଆମ ସହିତ ଏଗ୍ରି କରନ୍ତି ତାହେଲେ ଆମେ ଦେଖିବୁ। ନହେଲେ ଆମର ତ ବେଷ୍ଟ ଅଛି କାର୍ଡ଼, ଆମେ why go for ଆୟୁଷମାନ ଯୋଜନା? ସବୁଥିରୁ ଭାରତବର୍ଷରେ ଯଦି ଆମର ବେଷ୍ଟ ଅଛି ଏବଂ ଆପଣ ଜାଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଚିନ୍ତା ଯେ ହେଲ୍ଥ କେୟାର ଟୁ ଏଭ୍ରିବଡି, ତେଣୁ we are on that.